ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରାଳୟ ସହାୟତାରେ ହସ୍ତଶିଳ୍ପ ସେବା କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୋଣାର୍କ ଅର୍ବାନ ହାଟରେ ଗାନ୍ଧୀ ଶିଳ୍ପ ବଜାର ଖୋଲାଯାଇଛି। ଅତିଥି ଭାବେ ଅଧିକାରୀ ଜଗନ୍ନାଥ ମହାପାତ୍ର, ପୁଷ୍ପ କୁମାର ଓ ସମାଜସେବୀ ରାଜେଶ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ମେଳାର ଶୁଭାରମ୍ଭ କରିଥିଲେ। ଏହି ହସ୍ତଶିଳ୍ପ ପ୍ରଦର୍ଶନୀରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 50 ଜଣ କାରିଗର ସେମାନଙ୍କର କଳାକୃତି ବିକ୍ରୟ ନିମନ୍ତେ ଆଣିଛନ୍ତି। ଆକର୍ଷଣୀୟ ସାଜସଜ୍ଜା ଉପକରଣ, ବସ୍ତ୍ର, କତା, ଚାନ୍ଦୁଆ, ତାରକସି ଆଦି କାମର ସୁନ୍ଦର ଜିନିଷମାନ ଏଠାରେ ପର୍ଯ୍ୟଟକମାନେ କିଣିପାରିବେ। ଏଥିସହିତ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖାଦ୍ୟ ଷ୍ଟଲ ବ୍ୟବସ୍ଥା କରାଯାଇଛି। ଦେଶର କାରିଗରମାନଙ୍କ ଉନ୍ନତି ଓ ସେମାନଙ୍କ ଉତ୍ପାଦ ସାମଗ୍ରୀ ପର୍ଯ୍ୟଟକଙ୍କ ନିମନ୍ତେ ସୁଲଭ ମୂଲ୍ୟରେ ଉପଲବ୍ଧ କରିବାକୁ ଏପରି ଗାନ୍ଧୀ ଶିଳ୍ପ ବଜାର ଆୟୋଜନ କରାଯାଉଥିବା ନେଇ ଆୟୋଜକ ତରଫରୁ କୁହାଯାଇଛି। ଏହି ମେଳା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବସ୍ତୁ କିଣିବାକୁ ସହାୟକ ହେବେ।
ये गांधी शिल्प बाजार में आई हूँ। ये कोणार्क। कोणार्क। डोकरा, डोकरा मेरा काम है, मतलब ये पीतल वाला, वही अपना क्राफ्ट लेके आई हूँ। ये मेरा करीबन 4 साल से मैं कर रही हूँ। ये काम खुद से करती हूँ झारखंड में। ये झारखंड का ही प्रोजेक्ट है।
कोणार्क को लेकर आया, कैसा बिजनेस पे आशावादी रहता है?
आज मेरा यहाँ पे आने का स्टार्टिंग है। अब देखिए 7 दिन में कैसे जाता है, कैसे होता है सेल। अच्छा लग रहा है यहाँ पे आके, पहले ही दिन में आके अच्छा लग रहा है।
आज 7 दिवसीय जो गांधी शिल्प बाजार का शुरुआत किया गया, उद्घाटन नहीं बोलेंगे इसको, शुरुआत किया गया, जो कोणार्क के अर्बन हाट में है, जो 27 तारीख से चलकर, 27 दिसंबर से चलकर 2 जनवरी तक चलेगा। इस हैंडीक्राफ्ट के मेले में 5 राज्यों से 42 शिल्पी आज प्रथम दिन उपस्थित हुए हैं। इसमें आप झारखंड का सोहराई पेंटिंग देख सकते हैं, आप हमारे राज्य उड़ीसा का चंदुआ चित्रकारी, seashell craft, jute craft, tribal jewellery, terracotta jewellery का खरीदारी कर सकते हैं।
ଗାନ୍ଧୀ ଶିଳ୍ପ ବଜାର ହସ୍ତଶିଳ୍ପକୁ ଯଦି ଏଠାରେ ମାର୍କେଟିଂ ଭଲ ହୁଏ, ତାହେଲେ ନିହାତି ମାତ୍ରାରେ ସବୁ କାରିଗରମାନଙ୍କର ଏଠି ଉନ୍ନତି ହେଇପାରିବ। ସବୁ କାରିଗର ମାନଙ୍କର ମାନେ ଆର୍ଥିକ ସ୍ଥିତି ସୁଧୁରିବ। କିନ୍ତୁ ଯଦି ଟୁରିଷ୍ଟ ନ ଆସନ୍ତି, ତାହେଲେ ହସ୍ତଶିଳ୍ପୀଙ୍କର କିଛି ଉନ୍ନତି ହେଇପାରିବ ନାହିଁ। କିନ୍ତୁ ଟୁରିଷ୍ଟ ଆସିବା ପାଇଁକା କିଛି ବ୍ୟବସ୍ଥା ତରଫରୁ ଆମର ବିକାଶ ଆୟୁକ୍ତ ହସ୍ତଶିଳ୍ପ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।